ମୋ ନାଁ ଶ୍ରୀବତ୍ସ ମେହେର, କଳାହାଣ୍ଡିରୁ ଆସିଛି। ଆମ ପରିବାରରେ ସକାଳୁ ଉଠିଲେ ଆମେ ନିହାତି ସବୁବେଳେ ଆମେ ଏଇ ଜଗନ୍ନାଥ ଟିଭି ଚଲେଇଛୁ ଆଉ ରାତି ତକ ଦେଖୁଛୁ, ଆଉ ଯେତେ ନୀତିକାନ୍ତି ହେଉଛି ସବୁ ଦେଖୁଛୁ। ଯାହା ହଉ, ଧନ୍ୟବାଦ। ଆପଣମାନେ ସୁଦୂର ନେଇ ଆସିପାରିଲା ଲୋକ ବି ସେ ଘରେ ଥାଇକିନା ସବୁ ଜଗନ୍ନାଥର ସବୁ ଜିନିଷ ଦେଖିପାରୁଛନ୍।
ଆପଣ ଜୀବନ ଭିତରେ କିଛି ଅନୁଭବ କରିଛନ୍ତି? କୁହନ୍ତୁ ଅନୁଭବ।
ମୋର ବହୁତ ଅନୁଭବ ଅଛି। ମୁଁ 90 ସାଲୁ ଅନୁଭବ ଅଛି। ମୋତେ ଭଗବାନ ନିଜେ ହାତ ଧରିକରି ଟାଣି ନେଇଥିଲେ। ତେଣୁକରି ସେଇଦିନୁ ହିଁ ମୁଁ ଖୋଜୁଥିଲି, ଏଇ ଭଗବାନ ମୋତେ ଯେତେବେଳେ ହାତ ଧରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ହାତ ଧରିବି। ଖୋଜି ଖୋଜି କରି ଯେତେବେଳେ ମୁଁ ଆସିଲି, ତାପରେ ମୁଁ ଏଇ ଇସ୍କନରେ 10 ବର୍ଷ ହେଲା ଯୋଗ ଦେଲି। ଆଉ ସେ ସମୟରେ ସବୁ ଜିନିଷ ତ୍ୟାଗ କରିଛି, ମାଛ, ମାଂସ, ରସୁଣ, ପିଆଜ। ଆଉ ଏଇ ଭଗବାନଙ୍କ ନାଁ ମୁଁ ଡାକୁଛି। ଆଉ ଜଗନ୍ନାଥ ଧାମକୁ ବର୍ଷକୁ ତିନି, ଏତେ ଦୂର ହେଲେ ବି 3-4 ଥର ନ ଆସିଲେ ମୁଁ ମନ ମାନୁନି। ଏଇ ରଥଯାତ୍ରା ବାହୁଡ଼ା ସମୟରେ ଆସିଥିଲୁ, ଆଉ ଏବେ ଆମେ 3 ଜଣ ଆସିଛୁ, ମୋ 2ଟା ପୁଅ। ଆଉ ଭଗବାନ ଯେଉଁଟା ମାଗିଛି, ମୋ 2ଟା ପୁଅ ମଧ୍ୟ କୃଷ୍ଣ ବଳରାମ ବୋଲି ଦେଇଛନ୍ତି।
ବଢ଼ିଆ କଥା। ଆଉ ଦୁଇଟା ପୁଅ ନାଁ ଦେଇଛନ୍ତି କୃଷ୍ଣ ବଳରାମ। ହଁ, କାଳିଆ ବଳିଆ। ଆଚ୍ଛା, ହଉ, ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଚଲ, କାରଣ ଆମେ ଦୂର ଦୂରାନ୍ତରୁ ଥାଇକିନା ମଧ୍ୟ କାହାର ଅଭାବ ସଭାବ ରହିଥାଏ, ଆଉ ଜଗନ୍ନାଥ ଆସି ନ ପାରିଲେ ମଧ୍ୟ ଧାମକୁ, ସେ ଘରେ ଏଇ ଟିଭିଟା, ଜୟ ଜଗନ୍ନାଥ ଟିଭିଟା ଚଲାନ୍ତୁ ଆଉ ଦେଖନ୍ତୁ। ନୀତିକାନ୍ତି ଦେଖିଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଭୋଗ ଶୋଷ ବି ଚାଲି ଯାଉଛି। ଆମେ ସବୁବେଳେ ଦେଖୁଛୁ। ମୁଁ ଆଉ ଗୋଟେ ଅନୁଭବ କହିବି, ଏଇ ମେ ମାସ 3 ତାରିଖ ଦିନ ଆମ ପଲାସରେ ମଧ୍ୟ, କଳାହାଣ୍ଡିର ପଲାସ ଗୋଟେ ଗାଁରେ ଚନ୍ଦନ ଯାତ୍ରା ହୁଏ। ସେଇ ଜାଗାରେ ମୋର ମଧ୍ୟ ଦାୟିତ୍ୱ ବହୁତ ଅଛି। ମୁଁ ବଡ଼ ଆକ୍ସିଡେଣ୍ଟ ହେଲୁ, କିନ୍ତୁ ଆଘାତଟା ବହୁତ କମ୍। କେବଳ ଜୟ ଜଗନ୍ନାଥର ନାଁ ଆସିଯିବାରୁ ଆମେ 2 ଜଣ ଯାକ ବଞ୍ଚିଗଲୁ, ନହେଲେ ଆମେ ବଞ୍ଚିବା କଥା ବି ନୁହେଁ। ଏଇ 5 ମାସ, ଏଇ 6-7 ମାସ ହେଇଛି, ମେ ମାସ 3 ତାରିଖ ଦିନ। ଏଇଟା ଏକା ମୋର କରୁଣା। ଆଉ ଭଗବାନ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ 4 ଜଣ ପରିବାର ବହୁତ ସୁଖରେ ଅଛୁ। ମୋ ମା ବି ଅଛନ୍ତି, ବାପା ଚାଲିଗଲେଣି। ସମସ୍ତଙ୍କୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ, ସେମିତି ଆମେ ଭଲରେ ରହିବୁ। ଏଇଟା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖୁ, ସବୁ ସକାଳୁ ସନ୍ଧ୍ୟା ତକ ସମସ୍ତେ। ମୁଁ ଚାକିରି କରୁଛି 10ଟାରୁ 4ଟା, କିନ୍ତୁ ଆମ ଘରେ ମୋର ମିସେସ୍ ସବୁବେଳେ ଜୟ ଜଗନ୍ନାଥ ଟିଭି ନହେଲେ ସେମାନେ ଚଳିପାରନ୍ତି ନାହିଁ। ସେ ଖାଇବା ପିଇବା ନହେଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖନ୍ତି। ସବୁବେଳେ ଦେଖୁ। ଆମ ଘରେ ଏବେ ମଧ୍ୟ ଚାଲିଥିବ ଜୟ ଜଗନ୍ନାଥ ଟିଭିଟା। ଚାଲିଲା ମାନେ 28 ନମ୍ବରକୁ ଖୋଲିବୁ ଆଉ ଟିଭି ଦେଖିବୁ। ଆମେ କୌଣସି ଜିନିଷ ଦେଖୁନୁ, ସବୁବେଳେ ଦେଖୁ।
ଆଚ୍ଛା, ଆପଣଙ୍କର ବେଶ ପୋଷାକ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଓଡ଼ିଆ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରେ, ତିଲକ ମଧ୍ୟ ଆପଣ ମାନେ ତିଲକ ତ ରହିବା ଦରକାର। ଇଏ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବୋଲି ନା ଏମିତି ସଦାବେଳେ ରୁହେ?
ସବୁବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆମେ ଆସୁ। ବର୍ଷକୁ 3-4 ଥର ଆସୁ, ନହେଲେ ଆମର ମନ ବୁଝେନି। କାରଣ ସେ ଯେତେବେଳେ ଆମକୁ ହାତ ଟାଣିକିନା, ମୁଁ ତ 90 ସାଲର କଥା କହୁଛି, ମୁଁ ଶୋଇଥିଲି। ମୁଁ ସେ ସମୟରେ, ଛୋଟ ସମୟରେ ମୋତେ କୃଷ୍ଣ ନିଜେ ହାତ, ଆମ ଗାଁରେ ଚନ୍ଦନ ଯାତ୍ରା ଚାଲିଛି, ହାତୀ ନଦୀ ଗୋଟେ ଅଛି, ସେ ଜାଗାରେ ବଂଶୀ ହଜିଗଲା। ଏତି ସମୟରେ ମୁଁ ଶୋଇଥିଲି ଦିନ 12, 1, 12:30ରେ, ଆଉ ମୋତେ ହାତ ଟାଣିକିନା ନେଇକିନା ସେ ବଂଶୀ ଯେଉଁ ଯେତେ ଦିନ ମୁଁ ପାଇଲି ସେ ନଦୀ ପାଣିରେ, ସେଇଦିନ ମୁଁ କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ କେବେ ମୁଁ ଛାଡ଼ୁନି। ମୁଁ ମଧ୍ୟ ଧରିଛି ଆଉ ମୋତେ ମଧ୍ୟ ଧରିଛନ୍ତି। ମୋ ପରିବାରକୁ ବହୁତ ସୁଖରେ ରଖିଛନ୍ତି। ଏଇଟା ମୋର ବହୁତ ବଡ଼ ଅନୁଭବ।
ଆପଣ କ'ଣ ଦୀକ୍ଷିତ ନା ଏମିତି ମହାପ୍ରଭୁ?
ମୁଁ ଦୀକ୍ଷିତ। ମୁଁ 10 ବର୍ଷ ହେଇଗଲା ମୁଁ ଦୀକ୍ଷା ନେଇଛି। ମୁଁ ରାଧାକୃଷ୍ଣଙ୍କୁ ଖୋଜି ବୁଲିଲି କେଉଁଠି ଅଛି, ତାପରେ ଦେଖିଲି ଯେ ରାଧାକୃଷ୍ଣ ପ୍ରକୃତରେ ପୂଜା ହେଉଛି ଇସ୍କନରେ। ତାପରେ ଇସ୍କନକୁ ଆସିଲି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।